Respected parents, teachers and friends. My name is Sheikh Salwal Alam. My motto is do it in discipline.
ଆମ ସ୍ମାର୍ଟ ବିଦ୍ୟାଳୟ OSBS, Odisha State Brigade School, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
Vande Mataram, Vande Mataram, Vande Mataram, Vande Mataram, Mataram, Mataram.
ସାବଧାନ! Right, salami such! Heads down!
Dumduma ଭୁବନେଶ୍ୱରରେ ଅବସ୍ଥିତ ଆମ ରାଜ୍ୟ କାର୍ଯ୍ୟାଳୟର ନାମ ହେଲା ବ୍ରିଗେଡ ଭବନ OSBS foundation, ସଂକ୍ଷେପରେ ବ୍ରିଗେଡ ଭବନ।
ଉକ୍ତ ଅନୁଷ୍ଠାନ MSME government of India ଦ୍ୱାରା ରେଜିଷ୍ଟ୍ରିଭୁକ୍ତ, ନ୍ୟାସନାଲ ଟ୍ରଷ୍ଟ ଆକ୍ଟ ଅନୁସାରେ ପଞ୍ଜୀକୃତ ଏବଂ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ବ୍ରିଗେଡ ମେଧାନ୍ୱେଷଣ କାର୍ଯ୍ୟ କରିବା ପାଇଁ କ୍ଷମତା ପ୍ରାପ୍ତ। ପୁନଶ୍ଚ ସାରା ଓଡ଼ିଶାରେ ସହ ଅନୁବନ୍ଧନ ଶାଖା ଖୋଲିବା ପାଇଁ ଏହା IGR government of ଓଡ଼ିଶାର ପଞ୍ଜୀକୃତ ମଧ୍ୟ।
ଉକ୍ତ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଫାଉଣ୍ଡର ଚେୟାରମ୍ୟାନ ହେଉଛନ୍ତି ମିଷ୍ଟର ଏସ୍.କେ. ଜହୁର। ଏକାଧାରରେ ସେ ହେଉଛନ୍ତି ଜଣେ ବିଶିଷ୍ଟ ଶିକ୍ଷାବିତ୍, ଲେଖକ, ସୁବକ୍ତା, ସମାଜସେବୀ, ସର୍ବୋପରି ଜଣେ ଦେଶପ୍ରେମୀ ନିର୍ଭୀକ ବ୍ୟକ୍ତିତ୍ୱ। ବ୍ରିଗେଡର ଚିନ୍ତାଧାରା ତାଙ୍କର ପ୍ରତି ରକ୍ତବିନ୍ଦୁରେ ପ୍ରବାହିତ।
ବ୍ରିଗେଡ ବୋର୍ଡର ଫାଉଣ୍ଡର ଚେୟାରମ୍ୟାନ ଭାବେ ମୁଁ ମିଷ୍ଟର ଏସ୍.କେ. ଜାହୁର ସମସ୍ତଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଆସିଲାମ ଆଲାଇକୁମ, ସତ୍ ଶ୍ରୀ ଅକାଲ।
ଭାରତ ମାତାର ଚରଣ ଛୁଇଁ ଶପଥ କରୁଛି ଆଜି, ତାହାରି ସେବାର ପାଇଁ ଆମେ ଜୀବନ ଦେବାକୁ ରାଜି, ଜୀବନ ଦେବାକୁ ରାଜି। मुश्किल आएगा आने दो, सागर में तूफान उठने दो, हमें रुकना नहीं, हमें झुकना नहीं, काम सैनिक का हमें करना है।
I promise to do my best to do my duty to God and my country, to keep the brigade law and to do a good turn every day. ଇଏ ହେଉଛି ଆମର ଶପଥର ବାର୍ତ୍ତା। My motto is duty and discipline. ଏହା ହେଉଛି ଆମର ଗଭୀର ହୃଦୟର ବାର୍ତ୍ତା।
ଯେଉଁ ଦେଶର କ୍ଷିତି ଅବତେଜ ମରୁଦ ଭୂମିରେ ମୋ ଶରୀର ଗଠିତ ହୋଇଛି, ଯେଉଁ ଦେଶର ଜଳସ୍ଥଳ ଆଲୋକ ଆକାଶରେ ମୋ ବ୍ୟକ୍ତି ଲାଭ କରିଛି, ଯେଉଁ ଦେଶ ମୋ ଜିହ୍ୱାରେ ଅଙ୍କନ କରିଛି ମାତୃଭୂମିର ଭାଷା, ସେ ଦେଶ ହେଉଛି ମୋ ସ୍ୱଦେଶ, ମୋ ନିଜ ଦେଶ, ମୋ ମାତୃଭୂମି। ମୋ ମାତୃଭୂମି ପ୍ରତି ମହାନ କର୍ତ୍ତବ୍ୟ ରହିଛି। I love my India, I love my Odisha, I salute my flag.
ତାଙ୍କ ପ୍ରଚେଷ୍ଟାରେ ସାରା ଓଡ଼ିଶାରେ ଆଜି 61ରୁ ଉର୍ଦ୍ଧ୍ୱଟି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ OSBS ନାମରେ ସ୍ୱତନ୍ତ୍ର ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନ ଦଣ୍ଡାୟମାନ। ପ୍ରତ୍ୟେକ ସହଅନୁବନ୍ଧିତ ଶାଖା ଆଞ୍ଚଳିକ ମ୍ୟାନେଜିଂ କମିଟି ଦ୍ୱାରା ପରିଚାଳିତ।
ତାଙ୍କର ନିରବଚ୍ଛିନ୍ନ ସାଧନା ଓ କୃତିତ୍ୱ ପାଇଁ ସେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ଦ୍ୱାରା ବ୍ରିଗେଡ ଜ୍ୟୋତି ସମ୍ମାନରେ ସମ୍ମାନିତ।
ଅନ୍ୟାନ୍ୟ ଅନୁଷ୍ଠାନଠାରୁ ଏହାର ଯଥେଷ୍ଟ ବୈଶିଷ୍ଟ୍ୟ ରହିଛି।
ନମ୍ବର 1, ପିଲାଙ୍କ ଦେହରେ ଶୋଭା ପାଏ ପୋଲିସ ଓ ସୈନିକ ପୋଷାକ।
ପିଲାଙ୍କ ପକେଟ ଉପରେ ଶୋଭା ପାଏ ତ୍ରିରଙ୍ଗା ଷ୍ଟ୍ରିପ୍।
ବାଲ୍ୟକାଳରୁ ସେମାନଙ୍କୁ ଦେଶପ୍ରେମ, ଶୃଙ୍ଖଳା ଓ ସାହସିକତା ଶିକ୍ଷା ଦିଆଯାଏ।
ବାଲ୍ୟକାଳରୁ ଶିଶୁକୁ ଏକ ମେଧାବୀ ଛାତ୍ର, ଦେଶଭକ୍ତ ନାଗରିକ, ନିର୍ଭୀକ ସୈନିକ, ଦକ୍ଷ ପୋଲିସ ଅଫିସର ଓ କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଭାବେ ଗଢ଼ି ତୋଳିବାର ଆଦର୍ଶ ଭିତ୍ତିଭୂମି ଉପରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ସୃଷ୍ଟି।
Change your leg.
ଲେଫ୍ଟନାଣ୍ଟ କର୍ଣ୍ଣେଲ ଦେବରାଜ ମଲ୍ଲିକ, ସେନାବାହିନୀର ଅବସରପ୍ରାପ୍ତ ଜଣେ ସେନା ଅଧିକାରୀ। ସୈନ୍ୟବାହିନୀରେ ଯୋଗଦାନ କରି ସୈନିକ ଜୀବନ କେତେ କଠୋର ଏବଂ ଶୃଙ୍ଖଳିତ ତାହା ହୃଦବୋଧ କରିଅଛି। ସୈନ୍ୟମାନେ ଦେଶ ଏ ଜାତିର ମୂଳ କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ଛାତ୍ରଛାତ୍ରୀମାନେ ହେଉଛନ୍ତି OBOP cadet. OBOP means Odisha Brigade of Patriots, ଅର୍ଥାତ୍ ଦେଶ ପ୍ରେମୀ ଶିଶୁ ସୈନ୍ୟବାହିନୀ। ମୁଁ ବହୁତ ଆନନ୍ଦିତ, ବ୍ରିଗେଡ ଭବନ ପୃଷ୍ଠପୋଷକତାରେ ପରିଚାଳିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ ମାନଙ୍କରେ ଏନ୍ସିସି, ସ୍କାଉଟ ଗାଇଡ୍ ଭଳି ଏକ ଶିଶୁ ଗଠନମୂଳକ କାର୍ଯ୍ୟକ୍ରମରେ ଓବିଓପି ୱିଙ୍ଗ ପରିଚାଳିତ ହେଉଛି। ପାର୍ଥକ୍ୟ ହେଉଛି, ଏନ୍ସିସି ଏବଂ ସ୍କାଉଟ ଗାଇଡରେ ସିନିୟର ଛାତ୍ରଛାତ୍ରୀମାନେ ଯୋଗଦାନ ସୁଯୋଗ ପାଇଥାନ୍ତି, କିନ୍ତୁ ଓବିଓପି ୱିଙ୍ଗରେ ପ୍ରି ନର୍ସରୀ ଅର୍ଥାତ୍ 3 ବର୍ଷରୁ ପିଲାମାନେ ଯୋଗଦାନର ସୁଯୋଗ ପାଉଛନ୍ତି। ବାଲ୍ୟକାଳରୁ ସେମାନେ ଦେଶପ୍ରେମର ବାର୍ତ୍ତା ପ୍ରଚାର କରୁଛନ୍ତି।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ମୋ ଭଳି ଯେତେ ଶିଶୁ ସୈନିକ, ଜାଗ ଜାଗ ଆଜି ଜାଗରେ, ହାତକୁ ହଲାଇ ଛାତିକୁ ଫୁଲାଇ ଚରଣ ଚଲାଅ ଆଗରେ। ମୋ ଭଳି ଯେତେ ଶିଶୁ ସୈନିକ, ଜାଗ ଜାଗ ଆଜି ଜାଗରେ, ହାତକୁ ହଲାଇ ଛାତିକୁ ଫୁଲାଇ ଚରଣ ଚଲାଅ ଆଗରେ। ପିଲା ମୋତେ ମନ ଲୋ ମୋର, ମନରେ ରହିଛି ବଳ। ଛୋଟ ପିଲା ମୋତେ ମନ ଲୋ ମୋର, ମନରେ ରହିଛି ବଳ।
ଆମ ବିଦ୍ୟାଳୟ ଶିଖିଛି ପରା ମୁଁ, ଆମ ବିଦ୍ୟାଳୟ ଶିଖିଛି ପରା ମୁଁ ଯୁଦ୍ଧର କୌଶଳ, ଯୁଦ୍ଧର କୌଶଳ, ଯୁଦ୍ଧର କୌଶଳ।
ଓଡ଼ିଶାରେ ଥିବା ସମସ୍ତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟିଗଣ, ଅଧ୍ୟକ୍ଷ, ଅଧ୍ୟକ୍ଷାଗଣ, କ୍ୟାଡେଟ୍ ସୈନିକ ଶିକ୍ଷକ, ଶିକ୍ଷିକାଗଣଙ୍କୁ ମୋର ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ। ଓବିଓପି ୱିଙ୍ଗ କମାଣ୍ଡାଣ୍ଟ ଭାବେ ୱିଙ୍ଗରେ ଆବଶ୍ୟକ କ୍ଷେତ୍ରରେ କିଛି ପରିବର୍ତ୍ତନ ନିଶ୍ଚୟ ଆଣିବି। ଏଥିରେ ପ୍ରତ୍ୟେକ କର୍ମୀ ମୋତେ ସହଯୋଗ ଦେବା ପାଇଁ ଅନୁରୋଧ। ମୋ କାର୍ଯ୍ୟପନ୍ଥାରେ କିଛି ସୈନିକ ଢାଞ୍ଚା ରହିବ, ଯାହା ଭବିଷ୍ୟତ ଜୀବନରେ ଓବିଓପି କ୍ୟାଡେଟମାନଙ୍କୁ ଶୃଙ୍ଖଳିତ, ଦେଶପ୍ରେମୀ ସୁନାଗରିକ ଭାବେ ଗଢ଼ିବାରେ ସହଯୋଗ ଦେବ ଏବଂ ଅନୁଷ୍ଠାନର ନାମର ମର୍ଯ୍ୟାଦା ରକ୍ଷା କରିପାରିବ। ଶପଥ କରି କହୁଛି, ମୋ ଦାୟିତ୍ୱ ମୁଁ ସୁଚାରୁ ରୂପେ ପାଳନ କରିବି। କୁନି କୁନି କ୍ୟାଡେଟମାନଙ୍କୁ ମୋର ଜୟ ହିନ୍ଦ, ଜୟ ଭାରତ।
ନମ୍ବର 2, ଅନୁଷ୍ଠାନର ଅଭ୍ୟାସ ପୁସ୍ତିକା ଗୁଡ଼ିକ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ, ଅଳ୍ପ ଖର୍ଚ୍ଚରେ ପିଲାଙ୍କୁ ଯୋଗାଇ ଦିଆଯାଏ। ପାଠ୍ୟ ସରଳ ଓ ବୋଧଗମ୍ୟ। ପାଠରେ ସଙ୍ଗୀତ ଓ ସୂତ୍ରର ଢାଞ୍ଚା ରହିଛି, ଯାହା ପିଲାଙ୍କୁ ଆମୋଦିତ କରିଥାଏ ଓ ମେଧାବୀ ଭାବେ ଗଢ଼ିବାରେ ସାହାଯ୍ୟ କରିଥାଏ।
ନମ୍ବର 3, ସରକାରୀ ପୁସ୍ତକର ଶିକ୍ଷା ସହିତ ଅତିରିକ୍ତ କୋର୍ସ ଭାବେ ପିଲାଙ୍କୁ spoken English, hobbies electronics, computer ଶିକ୍ଷା, ହିନ୍ଦୀ ଓ ସଂସ୍କୃତ ଶିକ୍ଷା, ଅଭିନବ ଚିତ୍ରାଙ୍କନ ଶିକ୍ଷା, ବୁଦ୍ଧିର ବିକାଶ, ବିଜ୍ଞାନ ପରୀକ୍ଷା।
ସର୍ବୋପରି କ୍ୟାଡେଟ୍ ବା ସୈନିକ ପାଠ୍ୟକ୍ରମ ଶିକ୍ଷା ଦେବାରେ ଅନୁଷ୍ଠାନର ବିଶେଷତ୍ୱ ରହିଛି। ବାଲ୍ୟକାଳରୁ ଶିଶୁକୁ ଏକ ଦେଶପ୍ରେମୀ ନାଗରିକ, ମେଧାବୀ ଛାତ୍ର, କର୍ତ୍ତବ୍ୟନିଷ୍ଠ ପ୍ରଶାସନିକ ଓ ନିର୍ଭୀକ ସୈନିକ ଭାବେ ଗଢ଼ି ତୋଳିବା ଆଦର୍ଶ ଲକ୍ଷ୍ୟ ଭିତରେ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ସୃଷ୍ଟି।
ଆମ ସ୍ମାର୍ଟ ବିଦ୍ୟାଳୟ, OSBS, Odisha state brigade school, ଶିଶୁ ସୈନିକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର।
କେତେକ ଠକ ସଂସ୍ଥା, ବ୍ୟକ୍ତି ଆମର ରେଜିଷ୍ଟର ନାମ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ସିଧାସଳଖ ବ୍ୟବହାର ନ କରି ନାମରେ ଆଂଶିକ ପରିବର୍ତ୍ତନ କରି ଆମ ଅଗୋଚରେ ବିଦ୍ୟାଳୟ ଖୋଲି ଜନସାଧାରଣଙ୍କୁ ବ୍ରିଗେଡ୍ ଭବନ ଶାଖା ବୋଲି କହୁଥିବାର ସମ୍ବାଦ ଆମ ପାଖରେ ପହଞ୍ଚିଛି। ଏଭଳି ବିଦ୍ୟାଳୟମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଜନସାଧାରଣ ଏଭଳି ନକଲି ଅନୁଷ୍ଠାନ ପ୍ରତି ସତର୍କ ରହିବାକୁ ଅନୁରୋଧ। ଆମ ବିଦ୍ୟାଳୟ ଓଡ଼ିଶାରେ ବ୍ରିଗେଡ୍ ଶିକ୍ଷାଦାନର ପ୍ରଥମ ପାହାଚ। ଏହାର ସରକାରୀ ସ୍ୱୀକୃତିପ୍ରାପ୍ତ ରେଜିଷ୍ଟ୍ରେସନ ନାମ ହେଉଛି ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ, OSBS। ପ୍ରତ୍ୟେକ ପୁସ୍ତକର ପଛପଟେ ନକଲି ପ୍ରତି ସାବଧାନ ଏଭଳି ଶୀର୍ଷକ ଏକ ସମ୍ବାଦ ରହିଛି। ଚିହ୍ନିବା ସହଜସାଧ୍ୟ, କାରଣ ଆମ ପୁସ୍ତକ କୌଣସି ବାହାର ଦୋକାନରେ ବିକ୍ରୟ ହୁଏ ନାହିଁ। ଏହାର ପ୍ରତ୍ୟେକ ପୁସ୍ତକ ଉପରେ "Owned, print and publish by Brigade Bhavan OSBS Foundation, Bhubaneswar" ବୋଲି ଲିଖିଛି। ଏଣୁ ଜନସାଧାରଣ ନକଲି ସଂସ୍ଥା ପ୍ରତି ସାବଧାନ ରହିବା ପାଇଁ ଅନୁରୋଧ। 1995ରୁ 2022, ସତରେ କେଡ଼େ ଲମ୍ବା ରାସ୍ତା। ବ୍ରିଗେଡ ଭବନ ଭୁବନେଶ୍ୱର ପୃଷ୍ଠପୋଷକତାରେ ପରିଚାଳିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ଗ୍ରୁପ୍ ଅଫ୍ ସ୍କୁଲ୍ସର ଏକ ସୁଦୀର୍ଘ ପଥ। ଅନୁଷ୍ଠାନ 25 ବର୍ଷ ପୂର୍ତ୍ତି ଅବସରରେ 2020 ମସିହାରେ ତାର ସିଲଭର ଜୁବଲି ସଂଗଠନ କରିସାରିଛି।
ସାରା ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ।
ଆଜି ଓଡ଼ିଶାରେ ଏହାର 61ରୁ ଉର୍ଦ୍ଧ୍ୱଟି ଶାଖା ବିଦ୍ୟାଳୟମାନ ଦଣ୍ଡାୟମାନ। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ।
ଆମର ନୂତନ ପ୍ରୋଜେକ୍ଟ 2024। ଚଳିତ ବର୍ଷ ପବିତ୍ର ସରସ୍ୱତୀ ପୂଜାରେ ବ୍ରିଗେଡ ଭବନ ଆରମ୍ଭ କରିଛି ଏକ ବହୁ ଆଦୃତ ନୂତନ ପରିକଳ୍ପନାର ଇଂରାଜୀ ମିଡିୟମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ପ୍ରାଥମିକ ସ୍ତରରେ ଏହି ସ୍କୁଲର ନାମ ହେଉଛି ବ୍ରିଗେଡ ଭବନ ଶିଶୁ ସୈନିକ ପ୍ଲେ ସ୍କୁଲ।
ସିଲାବସ୍ ବେଶ ଆକର୍ଷଣୀୟ। ଏହି ବିଦ୍ୟାଳୟରେ ତ୍ରିଭାଷୀ ଶିକ୍ଷା ଅନୁଷ୍ଠାନର ଶିକ୍ଷା ବ୍ୟବସ୍ଥାର ଏକ ବିଶେଷ ଆକର୍ଷଣ। ଇଂରାଜୀ, ହିନ୍ଦୀ ଓ ଓଡ଼ିଆ ଭାଷାର ଗବେଷଣାତ୍ମକ ଶିକ୍ଷାଦାନ ଏହାର ବିଶେଷତ୍ୱ। ମାନସିକ ଦକ୍ଷତା, ଗଳ୍ପ କଥନ, ଚିତ୍ରାଙ୍କନ, ଆକର୍ଷଣୀୟ ଗୀତ ମାଧ୍ୟମରେ ଶିକ୍ଷାଦାନ ଏହାର ଅନ୍ତର୍ଭୁକ୍ତ।
କ୍ୟାଡେଟ ଶିଶୁ ସୈନିକ ପାଠ୍ୟକ୍ରମ ଓ ଆହୁରି ଅନେକ ବିଷୟର ଶିକ୍ଷାଦାନ ଏହାର ଆକର୍ଷଣ। ଏଣୁ ଏହା ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ମୁଖ୍ୟ ଅଫିସର ଡିଜିଟାଲ ଟେଲିକାଷ୍ଟ କ୍ଲାସ ବ୍ୟବସ୍ଥା ସବୁଠାରୁ ବିଶେଷ ଆକର୍ଷଣୀୟ ଶିକ୍ଷାଦାନ ବ୍ୟବସ୍ଥା ଅଟେ।
ଆପଣ ଏହାର ଏକ ସହ ଅନୁବନ୍ଧିତ ଶାଖା ଖୋଲିବାକୁ ଚାହୁଁଛନ୍ତି କି? ସରକାରଙ୍କ ବିନା ସ୍ୱୀକୃତି ନାମାରେ, ବିନା ୟୁଡାଇସ୍ରେ, ବ୍ରିଗେଡ ଭବନ ଭୁବନେଶ୍ୱର ସହ ଅନୁବନ୍ଧିତ ସାର୍ଟିଫିକେଟରେ ଓଡ଼ିଶାର ଯେକୌଣସି ଅଞ୍ଚଳରେ ଏହା ଶାଖା ଖୋଲିପାରିବେ। ପ୍ରତି ଜିଲ୍ଲାରେ 50ଟି ଏହିଭଳି ଶାଖା ସ୍ଥାପନ ପ୍ରସ୍ତାବ କାର୍ଯ୍ୟକାରୀ କରାଯାଉଛି।
ଆପଣ ଏହାର ଶାଖା ଖୋଲିବାକୁ ଚାହୁଁଥିଲେ ତୁରନ୍ତ ଆମ ନମ୍ବରରେ ଯୋଗାଯୋଗ କରନ୍ତୁ।
ଆମ ରାଜ୍ୟ ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ।
ବ୍ରିଗେଡ ଭବନ, plot number L 1739, phase 2, post Dumduma housing board colony, via Khandagiri, Bhubaneswar, pin 751019।
ଆମ ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର
9437133107।
मेरे संग।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।